କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ 14ଟି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ପଞ୍ଚାୟତଗୁଡ଼ିକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ପାନୀୟ ଜଳ ସହ ସାମଗ୍ରିକ ଉନ୍ନତି କରାଯିବ। ଏଥିପାଇଁ ପଞ୍ଚାୟତବାସୀ ଏବଂ ଲୋକପ୍ରତିନିଧିଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଯେଉଁ 14ଗୋଟି ପଞ୍ଚାୟତ ଅଛି, ଜନାର୍ଦ୍ଦନପୁର, କଳମିଶ୍ରୀ, ଶାନ୍ତପୁର, ବନ୍ଧୁପୁର, ପାଳଦା, ନେମାଳ, ତିଲକଣା, ବାବୁଜଙ୍ଗ, ଉତ୍ତରକୂଳ ଏବଂ ମଣିଜଙ୍ଗ, ମହମ୍ମଦପୁର, ସେଲୋ, ଈଶାଣୀବରମପୁର, ବାଣପୁର, ଏ ଯେଉଁ 14ଗୋଟି ପଞ୍ଚାୟତକୁ ନେଇ ଆମର ଯେଉଁ ଏ ବ୍ଲକରେ ଆମେ ଯେଉଁ ସାମିଲ ଅଛୁ ନିଶ୍ଚିନ୍ତ ବ୍ଲକରେ, ଏ ବ୍ଲକର ଆମ 14ଟି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାଥୀ ବେହେରାଙ୍କ ଦ୍ୱାରା ହୋଇସାରିଛି। ଆହୁରି କିଛି କାର୍ଯ୍ୟ ଆଗାମୀ ଦିନରେ ହେବାକୁ ଅର୍ଥରାଶି ଅନୁମୋଦିତ ହୋଇସାରିଛି। ଏଥିପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଓଡ଼ିଶାର ଯିଏକି ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ ଆଜିର ରିପୋର୍ଟରେ, ଯିଏକି ଓଡ଼ିଶାର ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମର ଯିଏ ଅତି ପ୍ରିୟ ନେତା, ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।
ଆମର ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା, ସେ ରାସ୍ତା ପାଇଁ 46 କୋଟି 34 ଲକ୍ଷ ଟଙ୍କାର ଅର୍ଥ ବିନିଯୋଗ କରାଯାଇ ସେ ରାସ୍ତାଟା ଟେଣ୍ଡରକୁ ପଳେଇଗଲାଣି। ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକରେ କଟକ ସଦର ଯେଉଁ 14 ଗୋଟି ପଞ୍ଚାୟତ ଅଛି, ସେ 14 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ।